ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଅର୍ପିତା ମୋଟିଭେସନ୍ ଅଫିସିଆଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ କହିବି ସାବିତ୍ରୀ ବ୍ରତର ନିୟମ, ସାବିତ୍ରୀ ବ୍ରତ ରିଚୁଆଲ। ଏହି ନିୟମ ଗୁଡ଼ିକ ପ୍ରତ୍ୟେକ ସାଧବ ନାରୀମାନେ କରିବା ନିହାତି ଆବଶ୍ୟକ। ସାବିତ୍ରୀ ବ୍ରତ କେଉଁ ତିଥିରେ ପଡ଼େ? ପ୍ରତି ମାସ ସାବିତ୍ରୀ ବ୍ରତ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼ିଥାଏ। ସାବିତ୍ରୀ ବ୍ରତ କେଉଁମାନେ କରିପାରିବେ? ନା ପ୍ରତ୍ୟେକ ସାଧବା ନାରୀମାନେ ଏହି ସାବିତ୍ରୀ ବ୍ରତ ପାଳନ କରିପାରିବେ। ସାବିତ୍ରୀ ବ୍ରତରେ କେଉଁ ରଙ୍ଗର ଶାଢ଼ୀ ଚୁଡ଼ି ପୂଜା କରାଯାଇଥାଏ? ସାବିତ୍ରୀ ବ୍ରତରେ ନାଲି ରଙ୍ଗର ଶାଢ଼ୀ ଚୁଡ଼ି ପୂଜା କରାଯାଇଥାଏ। ସାବିତ୍ରୀ ବ୍ରତରେ କେଉଁ ରଙ୍ଗର ବ୍ରତ ପୂଜା କରାଯାଇଥାଏ? ସାବିତ୍ରୀ ବ୍ରତରେ ହଳଦିଆ ରଙ୍ଗର ବ୍ରତ ଏବଂ ନାଲି ରଙ୍ଗର ବ୍ରତ ପୂଜା କରାଯାଇଥାଏ। କେଉଁ ହାତରେ ସାବିତ୍ରୀ ବ୍ରତ ପିନ୍ଧିପାରିବେ? ନା ଆପଣ ଡାହାଣ ହାତରେ ସାବିତ୍ରୀ ବ୍ରତ ପିନ୍ଧିବା ଉଚିତ। ସାବିତ୍ରୀ ବ୍ରତରେ କେଉଁ ଦେବୀ ଦେବତାଙ୍କୁ ପୂଜା କରାଯାଏ? ମା ସାବିତ୍ରୀ, ମା ମହାଲକ୍ଷ୍ମୀ, ମାତା ପାର୍ବତୀଙ୍କୁ ପୂଜା କରାଯାଏ ଏବଂ ପ୍ରଭୁ ନାରାୟଣ ଏବଂ ଶିବ ଶଙ୍କରକୁ ମଧ୍ୟ ପୂଜା କରାଯାଏ। ସାବିତ୍ରୀ ବ୍ରତରେ ଯମ ଦେବତାଙ୍କୁ ପୂଜା କରାଯାଏ କି ନାହିଁ? ରାଜା ସତ୍ୟବାନଙ୍କ ଜୀବନ ଫେରାଇ ଦେଇଥିଲେ ଯମରାଜ, ତେଣୁ ରାଣୀ ସାବିତ୍ରୀ ଯମ ଦେବତାଙ୍କୁ ପୂଜା କରିଥିଲେ। ତେଣୁ ଆପଣ ବି ଆପଣଙ୍କ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ଯମ ଦେବତାଙ୍କୁ ପୂଜା କରିପାରିବେ। କ'ଣ ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଏ? ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ଜଣେ ସାଧବା ନାରୀ ବଞ୍ଚିଥିବା ଯାଏଁ ହାତରେ ଶଙ୍ଖା ସିନ୍ଦୁର ରହିବ ପାଇଁ, ଅଖଣ୍ଡ ସୌଭାଗ୍ୟବତୀ ହେବା ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଏ। ସାବିତ୍ରୀ ବ୍ରତରେ କ'ଣ ଖାଇବା ଉଚିତ? ସାବିତ୍ରୀ ବ୍ରତରେ ଫଳ, ଜୁସ୍, ସାବୁ, ଗଜାମୁଗ, ଗଜାବୁଟ ଖାଇପାରିବେ। ସାବିତ୍ରୀ ବ୍ରତରେ କ'ଣ ଖାଇବା ଉଚିତ ନୁହେଁ? ସାବିତ୍ରୀ ବ୍ରତରେ ରନ୍ଧା ହୋଇଥିବା ଖାଦ୍ୟ, ପିଆଜ, ରସୁଣ, ଚା, କଷା, କୋଲ୍ଡ ଡ୍ରିଙ୍କସ୍ ଇତ୍ୟାଦି ଖାଇବା ଉଚିତ ନୁହଁ। କେଉଁଠି ସାବିତ୍ରୀ ବ୍ରତ କରାଯାଏ? ବରଗଛ ମୂଳରେ, ଘରେ କିମ୍ବା ମନ୍ଦିରରେ। ସାବିତ୍ରୀ ବ୍ରତରେ କିପରି ପୂଜା କରାଯାଏ? ଆପଣ ଯଦି ସାବିତ୍ରୀ ବ୍ରତ ଘରେ କରିବେ, ତାହେଲେ କିପରି କରିବେ? ନା ଘରେ ଗୋଟିଏ ଶିଳରେ ହଳଦୀ ଲଗେଇ ମାଆଙ୍କର ଆଖି, ନାକ, ପାଟି, ମୁହଁ ପ୍ରତିମୂର୍ତ୍ତି ସ୍ଥାପନ କରିବେ। ତାପରେ ଆପଣ ସେଇଠି ପୂଜା କରିପାରିବେ। ସାବିତ୍ରୀ ବ୍ରତରେ କେତେ ଗୋଟି ଫଳରେ ପୂଜା କରାଯାଏ? ନା ସାବିତ୍ରୀ ବ୍ରତ ହେଉଛି ସବୁ ପ୍ରକାର ଫଳରେ ପୂଜା କରାଯାଏ, 5 ପ୍ରକାର ଫଳରେ। ଏହା ହେଉଛି ନିୟମ। ଯଦି ଆପଣଙ୍କ ପାଖରେ 5ଟି ଫଳ ନାହିଁ, 5 ପ୍ରକାର ଫଳ ନାହିଁ, ତ ଆପଣ 5ଟି ଫଳରେ ମଧ୍ୟ କରିପାରିବେ। ସାବିତ୍ରୀ ବ୍ରତରେ କ'ଣ କ'ଣ ଜରୁରୀ ହୋଇଥାଏ? ଗୁଆ, ବ୍ରତ, ଅଳତା, ସିନ୍ଦୁର, ଫଳ, ଶାଢ଼ୀ, ଅରୁଆ ଚାଉଳ, ଦୀପ, ଆମ୍ବପତ୍ର, ଫୁଲ, ହଳଦୀ, କଉଡ଼ି, ବରକୋଳି ପତ୍ର, ଧୂପ, ବହି, ପିତ୍ତଳ ଥାଳି ଏବଂ କଳସ। ପିତ୍ତଳର କଳସ ହେଉ କି ମାଟିର କଳସ ହେଉ। ସାବିତ୍ରୀ ବ୍ରତରେ କେତେ ଗୋଟି ଗଣ୍ଠି ପଡ଼ିଥାଏ? ନା ସାବିତ୍ରୀ ବ୍ରତରେ 7 ଗୋଟି ଗଣ୍ଠି ପଡ଼ିଥାଏ। ଛୁତକ ଏବଂ ମୃତକ ଦିନ ସାବିତ୍ରୀ ବ୍ରତ କରାଯାଏ କି ନାହିଁ? ଛୁତକ ଓ ମୃତକ ସମୟରେ ସାବିତ୍ରୀ ବ୍ରତ କରାଯାଇନଥାଏ, କାରଣ ଏହି ସମୟରେ ଶରୀର ଅଶୁଦ୍ଧ ରହିଥାଏ। ଛୁତକ ସମୟରେ ଶାଢ଼ୀ, ଚୁଡ଼ି, ପୂଜା ସାମଗ୍ରୀକୁ ନ ଛୁଇଁ ଅନ୍ୟ କେହି ପୂଜା କରିକି ଆପଣ ପୂଜା ସରିଲା ପରେ ପ୍ରସାଦକୁ ଗ୍ରହଣ କରିପାରିବେ। ଏବଂ ମୃତକ ସମୟରେ ପୂଜା କରାଯାଏ ନାହିଁ କି ପ୍ରସାଦ ମଧ୍ୟ ସେବନ କରାଯାଏ ନାହିଁ। ଗର୍ଭବତୀ ମହିଳାମାନେ ସାବିତ୍ରୀ ବ୍ରତ କରିପାରିବେ କି ନାହିଁ? ଗର୍ଭବତୀ ମହିଳାମାନେ ସାବିତ୍ରୀ ବ୍ରତ ପୂଜା କରିପାରିବେ, କିନ୍ତୁ ଉପବାସ କରିପାରିବେ ନାହିଁ। ଖାଇ ପିଇକି ବ୍ରତ ପାଳନ କରିପାରିବେ।
ମାସିକ ଧର୍ମ ସମୟରେ ବ୍ରତ କରିପାରିବେ କି ନାହିଁ? ମାସିକ ଧର୍ମ ସମୟରେ ବ୍ରତ କରିପାରିବେ, କିନ୍ତୁ କୌଣସି ପୂଜା ସାମଗ୍ରୀକୁ ଛୁଇଁ ପାରିବେ ନାହିଁ। କେବଳ ପୂଜା ସାରିଲା ପରେ ପ୍ରସାଦକୁ ଗ୍ରହଣ କରିପାରିବେ। ଘରର ଅନ୍ୟ କେହି ସଦସ୍ୟ କିମ୍ବା ସ୍ୱାମୀଙ୍କ ଦ୍ୱାରା ପୂଜା କରାଇ ପାରିବେ। ସାବିତ୍ରୀ ବ୍ରତ ପ୍ରଥମ କରି କେବେ କରାଯାଏ? ବିବାହର ପ୍ରଥମ ବର୍ଷରୁ ହିଁ ସାବିତ୍ରୀ ବ୍ରତ କରିପାରିବେ। ଯଦି ବିବାହର ପ୍ରଥମ ବର୍ଷ ଋତୁସ୍ରାବ କିମ୍ବା ଛୁତକ କି ମୃତକ ହୋଇଥାଏ, ତେବେ ପ୍ରଥମ ବର୍ଷ ନକରି ପର ବର୍ଷରୁ ଆରମ୍ଭ କରିପାରିବେ। ସାବିତ୍ରୀ ବ୍ରତ ଠାରୁ 3 ଦିନ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ, ନଚେତ୍ ଆପଣଙ୍କ ସ୍ୱାମୀଙ୍କର ବଡ଼ ସଙ୍କଟର ସାମ୍ନା କରିବାକୁ ପଡ଼ିବ। ସାବିତ୍ରୀ ବ୍ରତ କେଉଁଦିନ ଉତୁରାଯାଏ? କେଉଁଦିନ ସାବିତ୍ରୀ ବ୍ରତ ଆପଣ ଖୋଲିବେ? ନା, ସାବିତ୍ରୀ ବ୍ରତ କରିସାରିବା ପରଦିନ ଗାଧେଇ ସାରିକି ଘରେ ଆପଣ ଆପଣଙ୍କ ଘରର ଠାକୁରଙ୍କୁ ପୂଜା କରିସାରିବା ପରେ ଉତାରି ପାରିବେ। ପୂଜା ସରିବା ପରେ କ'ଣ କରିବା ଉଚିତ? ନା, ପୂଜା ସାରିବା ପରେ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ପିନ୍ଧି ସ୍ୱାମୀଙ୍କ ଠାରୁ ଏବଂ ଘରର ସମସ୍ତ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନେବା ଉଚିତ। ସ୍ୱାମୀ ଯଦି ନିଜ ଇଚ୍ଛାରେ ପ୍ରସାଦ ଖୁଆଇଦେବେ, ବ୍ରତ ଭାଙ୍ଗୁଛନ୍ତି ତ ବହୁତ ଶୁଭ ହୋଇଥାଏ। ଏବଂ ସାବିତ୍ରୀ ବ୍ରତ ଦିନ ଯଦି ସ୍ୱାମୀ ନିଜ ହାତରେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦିଅନ୍ତି, ତାହେଲେ ବହୁତ ଶୁଭ ହୋଇଥାଏ। ସାବିତ୍ରୀ ବ୍ରତ ପୂଜାରେ କ'ଣ କରିବା ଉଚିତ ନୁହେଁ? ସାଧାରଣତଃ ସାବିତ୍ରୀ ବ୍ରତ ପୂଜା ପରେ ମହିଳାମାନେ କିଛି କାମ, ଘରର ଅନ୍ୟ କିଛି କାମ କରିପାରିବେ ନାହିଁ। ସେଇଦିନ କେବଳ ଆପଣ ବିଶ୍ରାମ କରିବେ। ବଟ ସାବିତ୍ରୀ ବ୍ରତ ରଖୁଥିଲେ ମହିଳାମାନେ କ'ଣ ତାଙ୍କୁ ମନା କରାଯାଏ? ନା, ବଟ ସାବିତ୍ରୀ ବ୍ରତ ରଖୁଥିବା ମହିଳାମାନେ ଲୁଣ ସେବନ କରିବେ ନାହିଁ। ଯଦି ଆପଣ ବଟ ବୃକ୍ଷକୁ ପୂଜା କରୁଛନ୍ତି ସାବିତ୍ରୀ ବ୍ରତ ଦିନ, ତାହେଲେ ଆପଣ ଲୁଣ ଖାଇବେ ନାହିଁ କି କୌଣସି ଖାଦ୍ୟରେ ଆପଣଙ୍କ ପକାଇବେ ନାହିଁ। ଏହି ଦିନ ବେଶୀ ସମୟ ନିଦ୍ରା କରିବା ଉଚିତ ନୁହେଁ। ଏମିତି କଲେ ସ୍ୱାମୀଙ୍କର ଆୟୁଷ କମ୍ ହୋଇଥାଏ। ନା ବନ୍ଧୁଗଣ, ଆପଣ ସାବିତ୍ରୀ ବ୍ରତ ଦିନ ସକାଳୁ ଉଠିବେ, ଉଠେଇକି ଗାଧୁଆ କାମ ସାରିକି ଶୀଘ୍ର ପୂଜା କରିଦେବେ। ବେଶୀ ଡେରି ଶୋଇଲେ ସ୍ୱାମୀଙ୍କ ଆୟୁଷ କମ୍ ହୋଇଥାଏ। ଏହି ଦିନ ମାନେ ସାବିତ୍ରୀ ବ୍ରତ ଦିନ ଘରେ କିଛି ମିଠା ଜିନିଷ ତିଆରି କଲେ ନିହାତି ଶୁଭ ହୋଇଥାଏ। ଆପଣ ଘରେ କ୍ଷୀରି, ପଲଉ ଏଇସବୁ କିଛି ବି ମିଠା ଆଇଟମ୍ ବନେଇଲେ ବହୁତ ଶୁଭ ହେଇଥାଏ ଏବଂ ବନେଇକି ପ୍ରଥମେ ଆପଣ ଆପଣଙ୍କ ସ୍ୱାମୀଙ୍କୁ ଖୁଆଇବେ, ତାହେଲେ ବହୁତ ଭଲ ହୋଇଥାଏ। ଏହି ଦିନ ମଙ୍ଗଳସୂତ୍ର ପିନ୍ଧିବାକୁ ଭୁଲନ୍ତୁ ନାହିଁ, ନଚେତ୍ ଆପଣଙ୍କ ବ୍ରତ ପୁରା ମନାଯାଏ ନାହିଁ। ଆପଣ ସାବିତ୍ରୀ ବ୍ରତ ଦିନ ନିଶ୍ଚୟ ମଙ୍ଗଳସୂତ୍ର ପିନ୍ଧିବେ। ସାବିତ୍ରୀ ବ୍ରତରେ କେହି ଉପହାର ଦେଇଥିବା ଜିନିଷ କେବେ ବି ପୂଜାରେ ବ୍ୟବହାର କରିବେ ନାହିଁ। ଆପଣଙ୍କୁ ଯଦି କେହି ଗିଫ୍ଟ ଶାଢ଼ୀ ହେଉ କି କିଛି ଚୁଡ଼ି ଗହଣା କେହି ବି କିଛି ପିନ୍ଧିବାକୁ ଆପଣଙ୍କୁ ଦେଇଛନ୍ତି, ତ ଆପଣ ଯଦି ରଖିଥିବେ ନା ଏଇ ଜିନିଷଟା ମୁଁ ସାବିତ୍ରୀ ବ୍ରତରେ ପିନ୍ଧିବି, ତାହେଲେ ଏହିପରି ଭୁଲ ଜମାରୁ ବି କରିବେ ନାହିଁ। ଆପଣ କେବଳ ନିଜ ମାନେ ଶାଶୁ ଘରେ ଆପଣଙ୍କ ସ୍ୱାମୀଙ୍କର ପଇସାରେ କିଣିବେ ଏବଂ ସେହି ପଇସାରେ କିଣିକି ହିଁ ଆପଣ ସେଇ ଜିନିଷକୁ ପୂଜା କରିକି ନିଜେ ପିନ୍ଧିପାରିବେ। କେବେ ବି ଅନ୍ୟ କାହା କେହି ଉପହାର ଦେଇଥିବା ଜିନିଷକୁ ପୂଜା କରିକି ପିନ୍ଧିପାରିବେ ନାହିଁ, ଏହା ଅଶୁଭ ହୋଇଥାଏ। ସାବିତ୍ରୀ ବ୍ରତ ଦିନ ଭୁଲରେ ବି ତେଲ ଭଳି ଜିନିଷ ନିଜ ବାପ ଘରୁ କେବେ ବି ଆଣନ୍ତୁ ନାହିଁ। ଆପଣ ସାବିତ୍ରୀ ବ୍ରତ ଦିନ ତେଲ କେବେ ବି ନିଜ ବାପ ଘରୁ ଆଣିବେ ନାହିଁ, ଏହା ଅଶୁଭ ହେଇଥାଏ, ଆପଣଙ୍କ ସ୍ୱାମୀଙ୍କ ପ୍ରତି ଅଶୁଭ ହେଇଥାଏ।